ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ ଇଡି ରେଡ୍। ସମ୍ବଲପୁରର 3ଟି ସ୍ଥାନ ଓ ଦିଲ୍ଲୀରେ ଏକକାଳୀନ ଚଢ଼ାଉ। ବିଶ୍ୱ ଏଜେନ୍ସି ନାଁରେ ଋଣ ଉଠାଇ 231 କୋଟି ଟଙ୍କା ଠକେଇ ଅଭିଯୋଗ। ଏକାଧିକ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏବଂ ଘରୋଇ ବ୍ୟାଙ୍କରୁ ଲୋନ୍ ନେଇଥିବା ଅଭିଯୋଗ। ସିବିଆଇ ସମନ ସତ୍ତ୍ୱେ ଦିଲ୍ଲୀରେ ଥିଲେ ବିଷ୍ଣୁପଦ ସେଠୀ। ହାଜର ନ ହୋଇ 11ରୁ 13 ଯାଏଁ ଥିଲେ ବିବାଦୀୟ ଆଇଏଏସ୍ ଅଧିକାରୀ। ଭି ଆଣ୍ଡ ଆର୍ କମ୍ପାନୀର ଜିଏମ୍କୁ 6 ଘଣ୍ଟା ମାରାଥନ ଜେରା। ସିବିଆଇର ପ୍ରଶ୍ନ ବେଳେ କାନ୍ଦି ପକାଇଲେ ଭୂପେନ୍ଦ୍ର ସିଂ। ଗଞ୍ଜାମର 34 ବିଜେଡି କର୍ପୋରେଟରଙ୍କୁ ନବୀନ ନିବାସ ଡକରା। ମେୟରଙ୍କ ବିରୋଧରେ ଏକାଠି ହେବା ପରେ ପଦାରେ ପଡ଼ିଛି ଗୋଷ୍ଠୀ କନ୍ଦଳ। ଅସନ୍ତୋଷ କମାଇବାକୁ ଆଜି ଭୁବନେଶ୍ୱରରେ ହେବ ଆଲୋଚନା। ବାରଙ୍ଗ ପରେ ପୁଣି ସାମ୍ନାକୁ ଆସିଲା ଆଉ ଜଣେ ନିଶାସକ୍ତ ବାପାର ଉନ୍ମତ୍ତ କାଣ୍ଡ। ପାରିବାରିକ କଳହରୁ କଟୁରୀ ଚୋଟରେ ଗୁରୁତର ପୁଅ। କୃଷ୍ଣପ୍ରସାଦ ବ୍ଲକ ଜାଗିରିକୁଦା ଗାଁରେ ଅଘଟଣ। ଅନୁଗୁଳ ସହର ମୁହାଁ ହାତୀପଲ। ଶାବଳଭଙ୍ଗା ଗାଁରେ 40 ଟିକିଆ ହାତୀ ଉପଦ୍ରବ। ଫସଲ ନଷ୍ଟ କରିବା ସହିତ ଭାଙ୍ଗୁଛନ୍ତି ଘରଦ୍ୱାର। ସେପଟେ ଯୋଡ଼ା ମଙ୍ଗଳପୁର ଗାଁକୁ ରାତି ଅଧରେ ପଶି ଆସିଲେ 10 ଟିକିଆ ହାତୀ। ଭୟରେ ଘର ଛାଡ଼ି ଦୌଡ଼ିଲେ ଲୋକେ। ଶ୍ରମିକ ମୃତ୍ୟୁକୁ ନେଇ ପାରାଦୀପ ବନ୍ଦରରେ ଉତ୍ତେଜନା। ମୃତଦେହ ରଖି ଅହରାତ୍ର ଧାରଣାରେ ପରିବାର ଓ ସାଥୀ ଶ୍ରମିକ। 4ଟି ଗେଟ୍କୁ ବନ୍ଦ କରି ଆନ୍ଦୋଳନ। ବନ୍ଦରକୁ ନ ଯାଇପାରି ଫେରିଗଲେ ଶ୍ରମିକ। ରେଭେନ୍ସା କ୍ୟାମ୍ପସରେ ଜେଲ୍ ଫେରନ୍ତାଙ୍କୁ ବାଣ ଫୁଟାଇ ସ୍ୱାଗତ। ଜାମିନରେ ଜେଲ୍ରୁ ବାହାରିବା ପରେ ନାରାବାଜି କରି ଛାତ୍ର ନେତାଙ୍କୁ ପାଛୋଟି ନେଲେ ସମର୍ଥକ। ସବୁ ଦେଖି ଚୁପ୍ ରହିଲେ ସୁରକ୍ଷାକର୍ମୀ।